ଶୁଭ ସକାଳ। ଆଜି ଆମେ ପଢ଼ିବା ଷଷ୍ଠ, ସପ୍ତମ ଓ ଅଷ୍ଟମ ଶ୍ରେଣୀ ପିଲାମାନଙ୍କ ପାଇଁ ବ୍ୟାକରଣ ପ୍ରତିଶବ୍ଦ। ପ୍ରତିଶବ୍ଦ କ'ଣ? ପ୍ରତିଶବ୍ଦ ହେଉଛି, ବେଳେବେଳେ ତୁମେ ଦେଖିଥିବ କେତୋଟି ଶବ୍ଦ ଅଛନ୍ତି ଯେଉଁମାନଙ୍କର ଅର୍ଥ ହେଉଛି ସମାନ। ଅନେକ ଗୁଡ଼ିଏ ଶବ୍ଦ ଯେଉଁମାନଙ୍କର ଅର୍ଥ ହେଉଛି ସମାନ। ଯେମିତିକି ଆମେ ମାଆକୁ ବେଳେବେଳେ ମା କହୁଛେ, ମାର ଅର୍ଥ ଯାହା, ଜନନୀର ଅର୍ଥ ସେଇଆ, ମାତା ୟାର ଅର୍ଥ ବି ସେଇଆ। ତାମାନେ ମାର ଅର୍ଥ ଯାହା, ଜନନୀର ଅର୍ଥ ତାହା, ମାତାର ଅର୍ଥ ବି ସେଇଆ। ଶବ୍ଦ ତିନିଟା ଅଲଗା ଅଲଗା, ତିନିଟା ଶବ୍ଦ ହେଲା, ମା, ଜନନୀ, ମାତା, ସବୁ ଅଲଗା ଅଲଗା ଶବ୍ଦ, କିନ୍ତୁ ଏମାନଙ୍କର ଅର୍ଥ ସମାନ। ମାର ଅର୍ଥ ଯାହା, ଜନନୀର ଅର୍ଥ ମଧ୍ୟ ତାହା, ମାତାର ଅର୍ଥ ମଧ୍ୟ ତାହା। ତେବେ ବ୍ୟାକରଣରେ ଏଇଭଳି ଶବ୍ଦମାନଙ୍କୁ କହନ୍ତି ପ୍ରତିଶବ୍ଦ। ଏଭଳି ଶବ୍ଦମାନଙ୍କୁ କ'ଣ କହନ୍ତି? ପ୍ରତିଶବ୍ଦ। ଅର୍ଥାତ୍ ତାହେଲେ ପ୍ରତିଶବ୍ଦ କ'ଣ? ପ୍ରତିଶବ୍ଦ ହେଉଛି ଏକାଧିକ ଶବ୍ଦମାନେ ସମାନ ଅର୍ଥ ପ୍ରକାଶ କଲେ ସେମାନଙ୍କୁ ପରସ୍ପରର ପ୍ରତିଶବ୍ଦ ବୋଲି କୁହାଯାଏ। ହେଲା, ଏକାଧିକ ଶବ୍ଦ ଯେତେବେଳେ ଅନେକ ଗୁଡ଼ିଏ ଶବ୍ଦର ଅର୍ଥ ସମାନ, ଶବ୍ଦ ଅଲଗା ଅଲଗା କିନ୍ତୁ ସେମାନଙ୍କର ଅର୍ଥ ସମାନ, ସେତେବେଳେ ସେଇ ଶବ୍ଦମାନଙ୍କୁ ପରସ୍ପରର ପ୍ରତିଶବ୍ଦ ବୋଲି କୁହାଯାଏ। ହେଲା, ତାହେଲେ ଲେଖ, ୟାର ପରିଭାଷା ଲେଖିବା, ପ୍ରତିଶବ୍ଦ କାହାକୁ କୁହାଯାଏ? ଏକାଧିକ ଶବ୍ଦ ଲେଖ। ସମାନ ଅର୍ଥ ପ୍ରକାଶ କଲେ ସେମାନଙ୍କୁ ପରସ୍ପରର ପ୍ରତିଶବ୍ଦ ବୋଲି କୁହାଯାଏ। ବୁଝିପାରିଲ? ତାହେଲେ ଲେଖ ସମସ୍ତେ, ଏକାଧିକ ଶବ୍ଦ ସମାନ ଅର୍ଥ ପ୍ରକାଶ କଲେ ସେମାନଙ୍କୁ ପରସ୍ପରର ପ୍ରତିଶବ୍ଦ ବୋଲି କୁହାଯାଏ। ହେଲା, ସେମାନେ ତାହେଲେ ପରସ୍ପରର ପ୍ରତିଶବ୍ଦ ଅଟନ୍ତି। ଯେମିତି ଆମେ କହିଲେ ମା, ମାର କ'ଣ? ମାତା, ଜନନୀ। ହେଲା, ଏମାନେ ପରସ୍ପରର ପ୍ରତିଶବ୍ଦ। ଏମାନେ ଏକାଧିକ ଶବ୍ଦ, ଏମାନେ ସମାନ ଅର୍ଥ ପ୍ରକାଶ କରୁଛନ୍ତି। ମାର ଅର୍ଥ ଯାହା, ମାତାର ଅର୍ଥ ସେୟା, ଜନନୀର ଅର୍ଥ ସେୟା, ସମାନ ଅର୍ଥ ପ୍ରକାଶ କରୁଛନ୍ତି ଏବଂ କରୁଛନ୍ତି, ତେଣୁ ଏମାନଙ୍କୁ ପରସ୍ପରର ପ୍ରତିଶବ୍ଦ କୁହାଯିବ। ହେଲା, ତେବେ ମାର ପ୍ରତିଶବ୍ଦ ମାତା, ମାତାର ପ୍ରତିଶବ୍ଦ ଜନନୀ, ଜନନୀର ପ୍ରତିଶବ୍ଦ ମା। ହେଲା, ମାର ପ୍ରତିଶବ୍ଦ ମାତା ଜନନୀ, ମାତାର ପ୍ରତିଶବ୍ଦ ମା ଜନନୀ, ପରସ୍ପରର, ଏମାନେ ପରସ୍ପରର। ହେଲା, ଭାବିବନି ଯେ ମାର ପ୍ରତିଶବ୍ଦ ମାତା ଜନନୀ, ମାତାର କ'ଣ, ସେମିତି ନୁହଁ। ହେଲା, ତେବେ ମାର ପ୍ରତିଶବ୍ଦ ମାତା ଜନନୀ, ମାତାର ପ୍ରତିଶବ୍ଦ ମା ଜନନୀ। ହେଲା, ଏମାନେ ପରସ୍ପରର, ପରସ୍ପରର ପ୍ରତିଶବ୍ଦ ଏମାନଙ୍କୁ କୁହାଯାଏ। ବୁଝିପାରିଲ? ମୁଁ ଆଶା କରୁଛି ବୁଝିପାରୁଥିବ। ଆଉ କେତେଟା ଉଦାହରଣ ମଧ୍ୟ ମୁଁ ଦେଉଛି। ଯେମିତି ଧର ଆମେ କହିବା ଅଗ୍ନି, ଅନଳ, ବହ୍ନି। ହେଲା, ଅଗ୍ନି, ଅନଳ, ବହ୍ନି। ତେବେ ଅଗ୍ନିର ଅର୍ଥ ଯାହା, ଅନଳ ମାନେ ବି ସେଇଆ, ବହ୍ନି ମାନେ ବି ସେଇଆ। ଅଗ୍ନି ମାନେ ନିଆଁ, ଅନଳ ମାନେ ବି ନିଆଁ, ବହ୍ନି ମାନେ ବି ନିଆଁ। ତାହେଲେ ଏମାନେ ଅଲଗା ଅଲଗା ଶବ୍ଦ, କିନ୍ତୁ ଏମାନଙ୍କର ଅର୍ଥ ସମାନ ହେଲା। ଏମାନଙ୍କର ଅର୍ଥ ସମାନ, ତେଣୁ ଏମାନେ ପରସ୍ପରର ପ୍ରତିଶବ୍ଦ ଅଟନ୍ତି। ହେଲା, ଅଗ୍ନି, ଅନଳ, ବହ୍ନି। ହେଲା, ସେମିତି ଧର ମୁଁ କହିବି ଚକ୍ଷୁ। ବହୁତ ସହଜ ଏଇଟା, ତମେ କହିପାରିବ। ଚକ୍ଷୁକୁ ଆଉ କ'ଣ କୁହାଯାଏ? ଆଖି, ନୟନ, ନେତ୍ର। ହେଲା, ଏମାନେ ଚକ୍ଷୁ, ଚକ୍ଷୁର ପ୍ରତିଶବ୍ଦ। ଚକ୍ଷୁ, ନୟନ, ନେତ୍ର ଏମାନେ ପରସ୍ପରର ପ୍ରତିଶବ୍ଦ ଅଟନ୍ତି। ବୁଝିପାରିଲ? ତେବେ ପ୍ରତିଶବ୍ଦ କ'ଣ? ତେବେ ପ୍ରତିଶବ୍ଦ ହେଉଛି ଏକାଧିକ ଶବ୍ଦମାନେ ଯେତେବେଳେ ସମାନ ଅର୍ଥ ପ୍ରକାଶ କରନ୍ତି, ସେମାନେ ପରସ୍ପରର ପ୍ରତିଶବ୍ଦ ହୁଅନ୍ତି। ହେଲା, ତେଣୁ ଏଭଳି କେତୋଟି ଉଦାହରଣ ମୁଁ ଦେବି। ଆଉ କେତୋଟି ଉଦାହରଣ ମଧ୍ୟ ଆମେ ଏଠି ଦେଖିବା। ଧର ମୁଁ କହିବି ବୃକ୍ଷ। ବୃକ୍ଷ କ'ଣ? ଧର ଆମେ କହିବା ବୃକ୍ଷ, ବୃକ୍ଷର ପ୍ରତିଶବ୍ଦ ହୋଇପାରିବ ଗଛ। ବୃକ୍ଷକୁ ପାଦପ ବୋଲି ମଧ୍ୟ କୁହାଯାଏ। ତରୁ ବୋଲି ମଧ୍ୟ କୁହାଯାଏ। ତେବେ ବୃକ୍ଷ, ଗଛ, ପାଦପ, ତରୁ ଏମାନେ ସମସ୍ତେ ପରସ୍ପରର ପ୍ରତିଶବ୍ଦ ଅଟନ୍ତି। ତେବେ ପ୍ରତିଶବ୍ଦ କ'ଣ ନା, ପ୍ରତିଶବ୍ଦ ହେଉଛି ଏକାଧିକ ଶବ୍ଦ ସମାନ ଅର୍ଥ ପ୍ରକାଶ କଲେ ସେମାନଙ୍କୁ ପରସ୍ପରର ପ୍ରତିଶବ୍ଦ ବୋଲି କୁହାଯାଏ। ତେବେ ଏଭଳି ଚାରିଟି ଉଦାହରଣ ମୁଁ ଦେଲି, ଆଉ ବାକି ତୁମେ ନିଜେ ଖୋଜିବ ଏବଂ ମୁଁ ବି କିଛି PDF ଦେଇଦେବି, ତାକୁ ତୁମେ ପଢ଼ିବ ଭଲ ଭାବରେ, ତାକୁ ବ୍ୟାକରଣ ଖାତାରେ ଲେଖିବ, ମନେ ରଖିବ ଏବଂ ପରୀକ୍ଷା ପାଇଁ ପ୍ରସ୍ତୁତ ହେବ। ମୁଁ ଆଶା କରୁଛି ତୁମେ ଭଲ ଭାବରେ ଏଇଟା ବୁଝିପାରିଥିବ, ପ୍ରତିଶବ୍ଦ କ'ଣ, କାହାକୁ କୁହାଯାଏ ବୁଝିପାରିଥିବ। ଯଦି ତଥାପି କିଛି ଅବୁଝା ରହିଛି, ମୋତେ ନିଶ୍ଚୟ ମେସେଜ୍ କରିବ। ଧନ୍ୟବାଦ।